ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ମାମଲାରେ 6 ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। ସିମୁଳିଆ ଥାନା ଅନ୍ତର୍ଗତ ବରିଗାଁରେ ଗତ 15 ତାରିଖ ରାତିରେ ଅଙ୍ଗନବାଡ଼ି କର୍ମୀ ସୁକାନ୍ତି ସାହୁଙ୍କ ଘରେ ପଶି ଭୁଜାଲି ଓ ଲୁହା ରଡ୍ରେ ଆକ୍ରମଣ ଘଟଣାକୁ ଗୁରୁତ୍ୱର ସହ ନେଇଥିଲା ପୋଲିସ। ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକଙ୍କ ନେତୃତ୍ୱରେ ଟିମ୍ ଗଠନ କରି 2 ଜଣ ଯୁବକଙ୍କୁ ଗିରଫ କରିଥିଲା ପୋଲିସ। ସେହିପରି ସିମୁଳିଆ ଥାନା ଅନ୍ତର୍ଗତ କହ୍ନେଇବିନ୍ଧା ଗାଁରେ ମନ୍ଦିର ଲୁଟ୍ ଘଟଣାରେ 4 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକମାନେ ସିମୁଳିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଲୁଟେରାମାନେ ବାସୁଦେବପୁର, ଭଦ୍ରକ, ସିମୁଳିଆ ଓ ସୋରର ବିଭିନ୍ନ ସ୍ଥାନରେ ଲୁଟ୍ରେ ସମ୍ପୃକ୍ତ ଥିବା ନେଇ ସିମୁଳିଆ ଥାନା ପରିସରରେ ପ୍ରେସମିଟ୍ ମାଧ୍ୟମରେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ସୂଚନା ଦେଇଛନ୍ତି। ପ୍ରେସମିଟ୍ରେ ବାଲେଶ୍ୱର ଏସ୍ପି ରାଜପ୍ରସାଦ, ଭଦ୍ରକ ଏସ୍ପି, ବାସୁଦେବପୁର ଆଇଆଇସି ଲୋପାମୁଦ୍ରା ନାୟକ ଓ ସିମୁଳିଆ ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜ ଉପସ୍ଥିତ ଥିଲେ। ଲୁଟେରାଙ୍କ ନିକଟରୁ 4000ରୁ ଅଧିକ ଟଙ୍କା, ଲୁହା ରଡ୍, ଛୁରୀ, 4ଟି ରୂପା ମୁକୁଟ ଓ କଂସା ଗରା ଜବତ କରାଯାଇଛି।
10 ତାରିଖକୁ ସୋର ଥାନାରେ ଗୋଟେ MMR ହେଇଥିଲା କି ଗୋଟେ ଲେଡ଼ି ଜଣେ ମିସିଂ ଅଛନ୍ତି। ସେଇ 10 ତାରିଖକୁ ସନ୍ଧ୍ୟାବେଳେ ଆମକୁ ଖବର ଆସିଲା ଏନକାପାଲି ଡିଷ୍ଟ୍ରିକ୍ଟରୁ କି ଗୋଟେ ଲେଡ଼ି ଯିଏକି ଇଞ୍ଜର୍ଡ଼ ଅଛନ୍ତି, ସେ road by the side of the road ସେ ପଡ଼ିଛନ୍ତି। ତ ଆମର ଗୋଟେ ଡେଡିକେଟେଡ଼ ଟିମ୍ ସେଠି ପହଞ୍ଚିଲା। ସେ ପହଞ୍ଚିକରି ଭିକ୍ଟିମ୍କୁ ଆଟେଣ୍ଡ କଲା ହସ୍ପିଟାଲରେ ଆଉ ସାଙ୍ଗେ ସାଙ୍ଗେ ଆକ୍ୟୁଜ୍ଡକୁ ବି ଆପ୍ରିହେଣ୍ଡ କରିକି ସେଠୁ ଟ୍ରାନଜିଟ୍ ରିମାଣ୍ଡରେ ଏଠି ଆଣିକରି କୋର୍ଟକୁ ଫରୱାର୍ଡ଼ କରାହେଇଛି। ସେଠି ଏନକାପଲ୍ଲୀ ଡିଷ୍ଟ୍ରିକ୍ଟ ଗୋଟେ 0 FIR register କଲେ ଆଉ ଏଠି ଆସି ଏଠି ଟ୍ରାନ୍ସଫର୍ ହେଇକରି ଆମର ଏଠି କେସ୍ ରେଜିଷ୍ଟର ତଦନ୍ତ ଚାଲୁଛି।
ସୋର, ବାସୁଦେବପୁର, ଜାମୁଧାଡ଼ି, ସିମୁଳିଆ ଏକ୍ସିସ୍ରେ ଯେଉଁ କ୍ରିମିନାଲ ଗୋଟେ ମୁଭମେଣ୍ଟ ହେଉଛି ଥ୍ରୁ ବାଲଚାନ୍ଦା ଘାଟ, ଥ୍ରୁ ବେତାଡ଼ା, ଥ୍ରୁ ଯେତିକି ମୁଭମେଣ୍ଟ ଆକ୍ସିସ୍ ଅଛି, ସେ ଆକ୍ସିସ୍କୁ ମୁଭମେଣ୍ଟ ୱାଚ୍ କରିବା ପାଇଁ ଆମେ ଡାଟାବେସ୍ ସେୟାର କରୁଛୁ। ଗୋଟେ ଗ୍ରୁପ୍ କରାହେଇଛି ଆଉ ତାଙ୍କ ଉପରେ ସର୍ଭେଲାନ୍ସ ମନିଟରିଂ ବହୁତ ଷ୍ଟ୍ରିକ୍ଟ କରାଯିବ। ଆପଣ ଦେଖିବେ, ବିଗତ ଦିନରେ ବହୁତ ଗୋମାତାଙ୍କର ଯେଉଁ ଇଲିଗାଲ ନେଉଥିଲେ ବହୁତ ଧରାପଡ଼ିଛି, NDPS case ଧରାପଡ଼ିଛି ଭଦ୍ରକରେ, ଯେଉଁଥିରେ କି ଭଦ୍ରକ ଓ ସୋର, ବାସୁଦେବପୁର, ସୋର କେନ୍ଦ୍ର ମିଶିକି କାମ କରୁଛନ୍ତି। ତ ସେଥିପାଇଁ ଆମେ ଫିଲ୍ କରୁଛୁ କି ଯଦି ଦୁଇଟା SP ଭିତରେ କୋଅର୍ଡ଼ିନେସନ୍ ରହିବ, ସେ କର୍ପୋରେସନ୍ ଗ୍ରାଉଣ୍ଡ ଲେଭେଲରେ ଟ୍ରିକଲ୍ ଡାଉନ୍ ହେବ, ତାହେଲେ ପବ୍ଲିକ୍ ସେଫ୍ଟି ଇମ୍ପ୍ରୁଭ୍ ହେବ, ପ୍ରପର୍ଟିର ବି ସେଫ୍ଟି ରହିବ।
କେସେସ୍ରେ ଆମର ସିଜ୍ ହେଇଛି ୱିପନ୍ ଅଫ୍ ଅଫେନ୍ସ ଯେଉଁଟା କହୁଛନ୍ତି ଅର୍ କ୍ୟାସ୍ ସିଜ୍ ହେଇଛି, ପୁରା ସିଜ୍ ହେଇନି, କିଛି କ୍ୟାସ୍ ସିଜ୍ ହେଇଛି। ତାକୁ ଫର୍ଦର ଇନଭେଷ୍ଟିଗେସନ୍ ଆଣ୍ଡ ଇଣ୍ଟରୋଗେସନ୍ ଆମର ଜାରି ଅଛି। ବଟ୍ କ୍ୱିକ୍ ଆକ୍ସନ୍ ଥିଲା ପୁଲିସର, response was very very quick और ଆମର ଡଗ୍ ସ୍କ୍ୱାଡ୍ ଆଉ ସାଇଣ୍ଟିଫିକ୍ ଟିମ୍ ସାଙ୍ଗେ ସାଙ୍ଗେ ସେ ଜାଗାକୁ ପହଞ୍ଚିଥିଲେ। ଆଣ୍ଡ ମୋଡସ୍ ଅପରେଣ୍ଡି ଯେଉଁଟା ଥିଲା କି ଏଇଥିରେ ସେମାନେ ଅଲରେଡ଼ି ରେକିର ମତଲବ ହେଉଛି ସେମାନେ ତାଙ୍କୁ ଅବଜର୍ଭ କରିଛନ୍ତି ଆଗରୁ, ଦୋକାନ କେତେବେଳେ ବନ୍ଦ କରୁଛନ୍ତି, ତାଙ୍କର ଆକ୍ଟିଭିଟିସ୍। ମହିଳାଙ୍କର ଅବସ୍ଥା ଟିକେ କ୍ରିଟିକାଲ୍ ଅଛି, ଏବେ ତାଙ୍କୁ ଟ୍ରିଟମେଣ୍ଟରେ ଅଛନ୍ତି ଅଶ୍ୱିନୀ ହସ୍ପିଟାଲରେ। Hopefully she will survive.